ଯେଉଁଥିରେ ଆମେ କହିଛୁ ଯେ ଇସ୍କନ କର୍ତ୍ତୃପକ୍ଷ ଯାହା ଲେଖିଛନ୍ତି ତାହା ସଠିକ୍ ନୁହଁ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବା ପାଇଁ ଚାହିଁବେ, ସେମାନେ ଉତ୍ତର ଦ୍ୱାର ଦେଇକି ଆନନ୍ଦ ବଜାରକୁ ଯାଇକି ମହାପ୍ରସାଦ ସେବନ କରିବେ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ନେତ୍ରୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏବେ ଯାହା ବି ନୀତିକାନ୍ତି ନୀତି ନିର୍ଘଣ୍ଟ ରହିଥିଲା, ସବୁ ସେବାୟତମାନଙ୍କ ସହଯୋଗରେ ଆଜିର ନୀତିକାନ୍ତି ଗୁଡ଼ିକ ସଠିକ୍ ହିସାବରେ ସମ୍ପାଦିତ ହେଉଛି, ସମୟାନୁବର୍ତ୍ତୀ ହିସାବରେ ହେଉଛି ଏବଂ ନେତ୍ରୋତ୍ସବ ବା ନବଯୌବନ ଦର୍ଶନ ହେଲା ବେଳକୁ ସମୟ ସନ୍ଧ୍ୟା ହେଇପାରେ। ଆମେ ଏବେଠାରୁ ସମୟ ସଠିକ୍ ଭାବରେ କହିପାରୁନାହୁଁ, କାରଣ ଏବେ ବନକ ଲାଗି ନୀତି ଚାଲିଛି। ଏବେ ଆପଣ ଦେଖିଛନ୍ତି ପାଗ ଟିକେ ଓଦାଳିଆ ଅଛି, ତେଣୁ ବନକ ଲାଗି ନୀତିରେ ଯେଉଁ ମହାପ୍ରଭୁଙ୍କ ଶୃଙ୍ଗାର ହୁଏ ତାହା ହୁଏତ ଶୁଖିବା ପାଇଁ ସମୟ ଲାଗିପାରେ। ତେଣୁ ଆମେ ନିର୍ଦ୍ଦିଷ୍ଟ ସମୟ କହିପାରୁନାହୁଁ, କିନ୍ତୁ ସନ୍ଧ୍ୟାରେ ପାଖାପାଖି 4ଟା 5ଟା ବେଳକୁ ଯଦି ନେତ୍ରୋତ୍ସବ ହେଉଛି ବା ନବଯୌବନ ଦର୍ଶନ ହେଉଛି, ତାହା ପ୍ରଥମେ ପରିମାଣିକ ଦର୍ଶନ ଗୋଟେ ଘଣ୍ଟା ଏବଂ ପରେ ସାଧାରଣ ଭକ୍ତମାନଙ୍କ ଦର୍ଶନ ବା ସାହାଣ ମେଲା ଦର୍ଶନ ଗୋଟେ ଘଣ୍ଟା ହେବ। ତେଣୁ ଆମେ ଆଶା କରିବା ସମସ୍ତ ସେବକ ବନ୍ଧୁମାନଙ୍କର ସହଯୋଗରେ ଯେଉଁ ନୀତିକାନ୍ତି ଠିକ୍ ହିସାବରେ ଚାଲିଛି, ସବୁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ। ହୁଏତ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଚାହିଁବେ ଅଧିକ ସମୟ ଧରିକି ଦର୍ଶନ କରିବା ପାଇଁ, କିନ୍ତୁ ଯେହେତୁ ଏଥର ଏକାଦଶୀରୁ ଚତୁର୍ଦ୍ଦଶୀ ମଧ୍ୟରେ କ୍ଷୟ ଥିଲା ଗୋଟେ ଦିନ, ତେଣୁ ନୀତିର ବହୁଳତା ରହିଛି ଏବଂ ନୀତି ବହୁଳତା ଯୋଗୁଁ ଆସନ୍ତାକାଲି ଉଭା ଦିନ ସାଧାରଣ ଦର୍ଶନ ବନ୍ଦ ରହିବ। କିନ୍ତୁ ଆପଣଙ୍କ ଜରିଆରେ ଆମେ ସୂଚନା ଦେବା ପାଇଁ ଚାହିଁବୁ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବା ପାଇଁ ଚାହିଁବେ, ସେମାନେ ଉତ୍ତର ଦ୍ୱାର ଦେଇକି ଆନନ୍ଦ ବଜାରକୁ ଯାଇକି ମହାପ୍ରସାଦ ସେବନ କରିବେ ଏବଂ ସେହି ଉତ୍ତର ଦ୍ୱାର ଦେଇ ହିଁ ପ୍ରସ୍ଥାନ କରିବେ।
ଆସନ୍ତାକାଲି ଦର୍ଶନ ନାହିଁ?
ଆସନ୍ତାକାଲି ଯେହେତୁ ନୀତି ବହୁଳତା ରହିଛି ଏବଂ ଘୋଷଯାତ୍ରା ପାଇଁ ଅନେକ ନୀତି ସମ୍ପାଦନର ଆବଶ୍ୟକତା ରହୁଛି, ସମସ୍ତଙ୍କ ପରାମର୍ଶ ଅନୁସାରେ ଆମେ ଆସନ୍ତାକାଲି ନୀତି ସମ୍ପାଦନକୁ ଗୁରୁତ୍ୱ ଦେଇ ଦର୍ଶନର ବ୍ୟବସ୍ଥା କରିପାରୁନାହୁଁ, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପାଦନ ହେଉଛି ଆମର ସର୍ବାଧିକ ଗୁରୁତ୍ୱ। ଆମେ ସବୁବେଳେ ଆପଣଙ୍କୁ କହି ଆସୁଛୁ, ଘୋଷଯାତ୍ରା ପାଇଁ ଯେହେତୁ ପ୍ରସ୍ତୁତି ପାଇଁ ଅନେକ ସମୟ ଦରକାର ଏବଂ ବନକ ଲାଗିଠୁ ଆରମ୍ଭ କରି ଅଲଗା ଯାହା ବି ନୀତି ସମ୍ପନ୍ନ କରିବା କଥା, ପରେ ସେନାପଟା ଲାଗି ରାତିରୁ ଆରମ୍ଭ ହେବ ଏବଂ ଭୋରରୁ ବା ଅତି ବଡ଼ି ଭୋରରୁ ଯେଉଁ ଅଲଗା ଯାହା ବି ନୀତି କାର୍ଯ୍ୟକ୍ରମ ଅଛି ତାକୁ ଆଖି ଆଗରେ ରଖି ପହଣ୍ଡିକୁ ସଠିକ୍ ସମୟରେ ସଞ୍ଚାଳନ କରିବା ପାଇଁ ଯେଉଁ ପ୍ରୟାସ ଆମେ କରିଛୁ, ମହାପ୍ରଭୁଙ୍କୁ ଆମେ ଆଶୀର୍ବାଦ କାମନା କରୁଛୁ ସମସ୍ତଙ୍କ ସହଯୋଗରେ ତାହା ଠିକ୍ ହିସାବରେ ସମ୍ପାଦିତ ହେଉ ଏବଂ ଆପଣଙ୍କ ଜରିଆରେ ଆମେ ମଧ୍ୟ ବିଭିନ୍ନ ସମୟରେ ସୂଚନା ଦେବାକୁ ଚେଷ୍ଟା କରିବୁ। ବହୁତ ଧନ୍ୟବାଦ।
ମନ୍ଦିର ତରଫରୁ
ଏକ ଷ୍ଟେଟମେଣ୍ଟ ଆପଣଙ୍କୁ ଦେଇଛନ୍ତି। ଆଜି ମନ୍ଦିର ପ୍ରଶାସନ ତରଫରୁ ଆମେ ଯେଉଁ ଗଜପତି ମହାରାଜଙ୍କୁ ଇସ୍କନ କର୍ତ୍ତୃପକ୍ଷ ଚିଠି ଲେଖିଥିଲେ, ଗଜପତି ମହାରାଜ ଆମର ଯିଏକି ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ, ତାଙ୍କ ପରାମର୍ଶ ନେଇ ଯାହା ଆମେ ତାଙ୍କର ସ୍ପଷ୍ଟୀକରଣ ରଖିଛୁ, ଯେଉଁଥିରେ ଆମେ କହିଛୁ ଯେ ଇସ୍କନ କର୍ତ୍ତୃପକ୍ଷ ଯାହା ଲେଖିଛନ୍ତି ତାହା ସଠିକ୍ ନୁହଁ ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ଯାହା ଉତ୍ଥାପନ କରିଥିଲେ ଏବଂ ତାଙ୍କୁ ଆଜିକା ଦିନରେ ମଧ୍ୟ ମହାପ୍ରଭୁଙ୍କ ସିଂହଦ୍ୱାର ଚକଡ଼ାରେ ଆମେ ଠିଆ ହେଇଛେ, ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛୁ। ମହାପ୍ରଭୁଙ୍କର ମୂଳ ପୀଠ ହେଉଛି ପୁରୀ ଧାମ, ତେଣୁ ଏଇ ମୂଳ ପୀଠର ଯାହା ବି ନୀତି ନିୟମ ରହିଛି ତାକୁ ଆମେ ସମସ୍ତେ ମାନି ନେବା ପାଇଁ ସମସ୍ତଙ୍କୁ ଆମେ ନେହୁରା ହେଇକି ଅନୁରୋଧ କରୁଛୁ। ବହୁତ ଧନ୍ୟବାଦ।